ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖେଇବି, ଆଉ ମା କ'ଣ କରୁଛନ୍ତି ଆସନ୍ତୁ ଦେଖିବା। କହୁଛନ୍ତି ଭୁଜା ଭଜା ଯିବ କାଲି ଆମର। ତ ଏଇଟା ଚାଉଳ ଲୁଣେଇକି ରଖିଛନ୍ତି, ତ ତାକୁ ଶୁଖେଇଲା ପରେ ଭଲ ହୁଏ ଭୁଜା ଭଜା। ତ ଏଇଟା ମା ଚାଉଳ ବୁଲଉଛନ୍ତି, ଦେଖନ୍ତୁ। ଆମର ଭୁଜା ମୁଢ଼ି ଖିଆଯାଏ ନା, ତ ଆମର ସେଥିପାଇଁ ମୁଢ଼ି ଆମର ଭଜାଯାଏ। ଏଠି ଦେଖନ୍ତୁ, ଚାଉଳ ଦେଖନ୍ତୁ କେତେ ସୁନ୍ଦର ଭୁଜା ହେଇଛି। ଚଲାଟା ବି ରଖାହେଇଛି, ସେଟା ବାଲି ଚଲେଇ ଦେଲେ ଖସି ପଡ଼ିବ ତଳକୁ, ତାହେଲେ ଭୁଜାଟା ଅଲଗା କରିଦିଆଯିବ। ଏଠି ଚଲାଉଛନ୍ତି ମା ଚଲାରେ ଭୁଜା। କେଉଁମାନଙ୍କୁ ଭୁଜା ଭାଜି ଆସେ ମୋତେ କମେଣ୍ଟରେ ଜଣାଇବେ। ଆମ ବାଡ଼ିରେ ଆମ୍ବ ହେଇଛି, ଦେଖନ୍ତୁ କେତେ ପାଖରେ ପାଖରେ ହେଇଛି ଆମ୍ବ ଗୁଡ଼ା, ପୁରା ହାତରେ ତୋଳି ଆଣି ହେବ। ଖୋଜୁଛି ପାଚିଲା ଆମ୍ବ ହେଇଛି କି ନାହିଁ, ନେଇକି ଯିବା। ହେଇଛି ପାଚିଲା ଆମ୍ବ ଦୁଇଟା ପାଇଛି ମୁଁ। ଆଜି ଆମେ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ କରିବା। ତ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ପାଇଁ ମାନେ କାଲି ସକାଳେ ଖିଆଯିବ। ତ ଏବେ ମୁଁ ଏଠି ଚିନି ଆଉ କ୍ଷୀର ଗୋଳେଇକି ରଖିଛି। ତ ରଖି ସାରିଲା ପରେ ତାକୁ ନଡ଼ିଆ ଏକା ଦେବି। ନଡ଼ିଆ ଏକା ଦେଇକି ତାକୁ ଗ୍ଲାସ୍ରେ, ତ ଆଇସ୍କ୍ରିମ୍ ଫ୍ରେମ୍ ନାହିଁନି, ତ ଗ୍ଲାସ୍ରେ ହିଁ କରିବି ଘରେ। ଏଠି ସବୁ ସଜେଇକି ରଖିଛି, ଦେଖନ୍ତୁ, କାଟି ଦେଇକି ଏଠି। ଏବେ ୟାକୁ ନେଇକି ଫ୍ରିଜରେ ରଖିଦେବା। ଇଏ ରେଡ଼ି ହେଇସାରିଛି। ଏବେ ଆମେ ଆଇସ୍କ୍ରିମ୍ ନେଇକି ଫ୍ରିଜରେ ରଖିବା। ଏବେ ମୁଁ ୟାକୁ ଫ୍ରିଜରେ ରଖିଦେଉଛି, ତ କାଲି ସକାଳେ ହେବ ରେଡ଼ି। ଏବେ ସନ୍ଧ୍ୟା ଟାଇମ୍ କରୁଛେ, ତ ସକାଳେ ରେଡ଼ି ହେଲେ ଦେଖିବା କେମିତି ହେଇଛି।